ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ବିରାମ ଚିହ୍ନ ବିଷୟରେ ଆଲୋଚନା କରିବା। ଲିଖନ ସମୟରେ ଭାବନାର ସ୍ପଷ୍ଟ ପରିପ୍ରକାଶ ନିମନ୍ତେ କେତେକ ଚିହ୍ନ ବ୍ୟବହାର କରାଯାଇଥାଏ। ପଠନ ସମୟରେ ସେହି ଚିହ୍ନକୁ ଦେଖି ସେସବୁ ବ୍ୟବହୃତ ହୋଇଥିବା ସ୍ଥାନରେ ଟିକିଏ ଟିକିଏ ଅଟକିବାକୁ ପଡ଼େ। ସେହି ଚିହ୍ନ ବା ସଂକେତ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ଓଡ଼ିଆ ଭାଷାରେ 12 ପ୍ରକାରର ବିରାମ ଚିହ୍ନ ବ୍ୟବହୃତ ହୋଇଥାଏ। ପୂର୍ଣ୍ଣଚ୍ଛେଦ, ପ୍ରଥମ ଛେଦ ବା କମା, ଦ୍ୱିତୀୟ ଛେଦ ବା ସେମିକୋଲନ୍, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ, ଉଦ୍ଧୃତି ଚିହ୍ନ, ବ୍ୟବଚ୍ଛେଦ ଚିହ୍ନ, କଲୋନ୍, ହାଇଫେନ୍ ବା କ୍ଷୁଦ୍ର ରେଖା, ଯଥା ଚିହ୍ନ, ତାରକା ଚିହ୍ନ ଏବଂ ବନ୍ଧନୀ। ପୂର୍ଣ୍ଣଚ୍ଛେଦ: ବାକ୍ୟ ଶେଷରେ ଏହା ବ୍ୟବହୃତ ହୁଏ। ଯଥା, ରାମ ବିଦ୍ୟାଳୟକୁ ଗଲା। ବାକ୍ୟଟି ସମ୍ପୂର୍ଣ୍ଣ ହେବା ପରେ ପୂର୍ଣ୍ଣଚ୍ଛେଦଟି ବସିଛି। ପ୍ରଥମ ଛେଦ ବା କମା: ସମଜାତୀୟ ବ୍ୟକ୍ତି ବା ବସ୍ତୁକୁ ପୃଥକ କରିବା ପାଇଁ କମାର ବ୍ୟବହାର କରାଯାଏ। ଯଥା, ସୀତା, ମିତା, ଗୀତା ଓ ରୀତା ସାଙ୍ଗ ହୋଇ ବଜାରକୁ ଗଲେ। ଏଠାରେ ସମଜାତୀୟ ବ୍ୟକ୍ତିଙ୍କ ମଧ୍ୟରେ କମାର ବ୍ୟବହାର କରାଯାଇଛି। ଦ୍ୱିତୀୟ ଛେଦ ବା ସେମିକୋଲନ୍: ବାକ୍ୟ ମଧ୍ୟରେ ଦୁଇଟି ଭାବ ପ୍ରକାଶ ପାଇଲେ ଏହାକୁ ପୃଥକ କରିବା ପାଇଁ ସେମିକୋଲନ୍ ବ୍ୟବହାର କରାଯାଏ। ଯଥା, ଯଦୁବାବୁ ଖୁବ୍ ଭଦ୍ର, ତେଣୁ ସମସ୍ତେ ତାଙ୍କୁ ଆଦର କରନ୍ତି। ଏଠାରେ ଦୁଇଟି ଭାବକୁ ପୃଥକ କରିବା ପାଇଁ ଭଦ୍ର ପାଖରେ ସେମିକୋଲନ୍ର ବ୍ୟବହାର କରାଯାଇଛି। ପ୍ରଶ୍ନବାଚକ ଚିହ୍ନ: ଯେଉଁ ବାକ୍ୟ ଉତ୍ତର ଆଶା କରେ, ତାହା ଶେଷରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ଯଥା, ସେଠାରେ କିଏ ବସିଛି? ଏହି ବାକ୍ୟଟି ଏକ ଉତ୍ତର ଆଶା କରୁଛି। ବିସ୍ମୟସୂଚକ ଚିହ୍ନ: ଆନନ୍ଦ, ଘୃଣା, ବିସ୍ମୟ ଆଦି ଭାବ ପ୍ରକାଶ ନିମନ୍ତେ ଶବ୍ଦ ପରେ ବିସ୍ମୟସୂଚକ ଚିହ୍ନ ବ୍ୟବହାର କରାଯାଏ। ଯଥା, ଆହା, କି ସୁନ୍ଦର ପାଗ ହୋଇଛି! ଏଠାରେ ଆହା ପାଖରେ ବିସ୍ମୟସୂଚକ ଚିହ୍ନର ବ୍ୟବହାର କରାଯାଇଛି। ଉଦ୍ଧୃତି ଚିହ୍ନ: ବକ୍ତାର ଉକ୍ତିକୁ ସିଧାସଳଖ ଉଦ୍ଧାର କଲାବେଳେ ଏହି ଉକ୍ତିକୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଏ। ଯଥା, ଶିକ୍ଷକ କହିଲେ, ପିଲାମାନେ, ଚରିତ୍ରଠାରୁ ବଳି ସମ୍ପଦ କିଛି ନାହିଁ। ଏଠାରେ ଶିକ୍ଷକଙ୍କ କଥାକୁ ସିଧାସଳଖ ଭାବରେ ଉଦ୍ଧାର କରାଯାଇଥିବାରୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଇଛି। ବ୍ୟବଚ୍ଛେଦ ଚିହ୍ନ ବା ଡ୍ୟାସ୍: କାହାରି ମତ ବା ଉକ୍ତିକୁ ପରୋକ୍ଷ ଭାବରେ ପ୍ରକାଶ କଲାବେଳେ ଏହି ଚିହ୍ନ ବ୍ୟବହାର କରାଯାଏ। ଯଥା, ମା କହିଲେ, ଆମେ କାଲି ପୁରୀ ଯିବା। କଲୋନ୍: ପ୍ରଥମ ବାକ୍ୟକୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟର ଆରମ୍ଭ ସ୍ଥାନରେ କଲୋନ୍ ବ୍ୟବହାର କରାଯାଏ। ଗୋଟିଏ ଜିନିଷ ଆମକୁ ଏବେ ଅଟକାଇ ପାରିବ, ତାହା ହେଉଛି ବର୍ଷା। ହାଇଫେନ୍ ବା କ୍ଷୁଦ୍ର ରେଖା: ସମାସରେ ଯୋଡ଼ି ହୋଇଥିବା ଅନେକ ପଦ ମଧ୍ୟରେ ଏହି ଚିହ୍ନ ବ୍ୟବହାର କରାଯାଏ, ମାତ୍ର ଏହା ବାଧ୍ୟତାମୂଳକ ନୁହେଁ। ଯଥା, ଉତ୍କଳ ହାଇଫେନ୍ କମଳା ହାଇଫେନ୍ ବିଳାସ ହାଇଫେନ୍ ଦୀର୍ଘିକା। ଯଥା ଚିହ୍ନ: ଉଦାହରଣ ଦେବା ନିମନ୍ତେ ଏହି ଚିହ୍ନ ବ୍ୟବହାର କରାଯାଏ। ଆମ ରାଜ୍ୟରେ ଅନେକ ବଡ଼ ବଡ଼ ସହର ଅଛି, ଯଥା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଇତ୍ୟାଦି। ତାରକା ଚିହ୍ନ: କୌଣସି ବିଷୟରେ ବିଶେଷ ବ୍ୟାଖ୍ୟାର ଆବଶ୍ୟକତା ଥିଲେ ଏହି ଚିହ୍ନଟି ସମ୍ପୃକ୍ତ ଶବ୍ଦ ପାଖରେ ଦେଇ ପୃଷ୍ଠା ତଳେ ଗାର ଟାଣି ତାରକା ଚିହ୍ନିତ ଶବ୍ଦଟିକୁ ବ୍ୟାଖ୍ୟା କରାଯାଏ। ବନ୍ଧନୀ: କୌଣସି କଥାକୁ ଅଧିକ ସ୍ପଷ୍ଟ କରିବା ପାଇଁ ତତ୍ସମ୍ବନ୍ଧୀୟ କଥାକୁ ବନ୍ଧନୀ ମଧ୍ୟରେ ଉଲ୍ଲେଖ କରାଯାଏ। ଚାରି ପ୍ରକାରର ବନ୍ଧନୀ ବ୍ୟବହୃତ ହୁଏ, ଯଥା ଚନ୍ଦ୍ରବନ୍ଧନୀ, ବର୍ଗବନ୍ଧନୀ, କୁଟିଳ ବନ୍ଧନୀ ଓ ରେଖା ବନ୍ଧନୀ। ଗଣିତ ପାଠରେ ଏହି ଚାରୋଟି ଯାକ ବନ୍ଧନୀର ବ୍ୟବହାର କରାଯାଏ। ଧନ୍ୟବାଦ।